ଗ୍ରାମ ସଭା କରିକି ସବୁ ରିପୋର୍ଟ ଦିଅ।
ଦେଖନ୍ତୁ, ଗୋଟିଏ କଥା ମୁଁ କହିବି, ଆରେ ନୂତନତ୍ୱ କିଛି ନାହିଁ। ତାଙ୍କେ ଡାଇରେକ୍ଟ ତାଙ୍କ କର୍ମୀଠୁ ନେଉଥିଲେ କଲେକ୍ଟର ଥ୍ରୋ। ଆଙ୍କେ ନାଁକୁ ବାସ୍ତବ କହୁଛନ୍ତି। ଏଇଟା ସବୁ ଗୋଟେ, ରଙ୍ଗ ବଦଳିଛି, ନାଁ ବଦଳିଛି। ତାଙ୍କେ ନବୀନ ଓଡ଼ିଶା ଆମ ଓଡ଼ିଶା କଲେ, ଆଙ୍କେ ଆମ ବିକଶିତ ଓଡ଼ିଶା ଆମ ବିକଶିତ ଗାଁ ଆଙ୍କେ କରିଛନ୍ତି। ଟଙ୍କା ସମାନ, ପ୍ରୋଜେକ୍ଟ ସମାନ, ଆରେ କିଛି ନୂତନତ୍ୱ ନାହିଁ। ସେତେବେଳେ ଯେଉଁ କ୍ରାଇଟେରିଆ ଥିଲା, ମଣ୍ଡପ କି ଆମର ମସଜିଦ କି ସଭାଗୃହ କି ଇଏ ଥିଲା, ଆଙ୍କେ ବି ସେଇଟା ଏକା ଲେଖିଛନ୍ତି। ମୁଁ ଦେଖୁଥିଲି, କିଛି ଆରେ ଫରକ ପଡ଼ିବନି। କିନ୍ତୁ ଏମାନେ ଯାହା କରୁଛନ୍ତି ଏହା ଶୁଭଙ୍କର ନୁହଁ। ତମେ ଦବ, ପଞ୍ଚାୟତକୁ ଦବ ଟଙ୍କା କି ତମେ ଦବ, ସେଇଟା ପଲ୍ଲୀସଭା ଗ୍ରାମ ସଭା ହବ, ଲୋକ ଯାହା ଚାହିଁବେ ତାହା କରିବେ। ତମେ ଦବ, ଯାଇକି କଲେକ୍ଟର ପଠେଇବେ ଏଇଠିକି, ତାହିଁରେ ବଦଳେଇବେ। ତାପରେ ଆମେ ଯାହା ଦେଇଥିବ ଏଇଠି ଯାଇ ଦେଇଥିବ ବିଡ଼ିଓ ଅଫିସରୁ, କଲେକ୍ଟର ଅଫିସରେ ବଦଳିବ। କଲେକ୍ଟର ଅଫିସରେ ଯାହା ଥିବ ପଠେଇଥିବେ, ସେଇଟା ରାଜ୍ୟ ସ୍ତରରେ ବଦଳେଇବେ। ତାଙ୍କ କର୍ମୀମାନଙ୍କୁ, ନେତାମାନଙ୍କୁ ପଚାରି ବଦଳେଇବେ। ଏ ବଦଳ ବଦଳ ଏକା ଆଉ ଥରେ ଡିସେମ୍ବର ଜାନୁଆରୀ ପଳେଇ ଆସିବ, ମାର୍ଚ୍ଚ ପଳେଇ ଆସିବ। ଆଙ୍କର ଯେମିତି ଆମ ଓଡ଼ିଶା, ନବୀନ ଓଡ଼ିଶାର କାମ କିଛି ହେଲାନି, କାମ କିଛି ହେଇପାରିଲାନି, ଟଙ୍କା ଫେରିଗଲା।
ସେଇଥିପାଇଁ ଏମାନେ ପ୍ଲାନ୍ କରିଦେଲେ ସେଟା ଆପ୍ରୁଭ ହବ ବୋଲି କହୁଛନ୍ତି ସାର୍।
ଏମାନେ ସେଇଟା ଏମାନେ କହୁଛନ୍ତି ତମେ ପ୍ଲାନ୍ କରିଦିଅ, ସେ ଟଙ୍କା ଫେର। ଏଇଟା ଗୋଟେ ଭାରି ଗୋଳମାଳିଆ କଥା ଏଇଟା କରିଛନ୍ତି। ଏଇଟା ଶୁଭଙ୍କର ନୁହଁ କି କାମ ହେଲା ଭଳି ମତେ ଦେଖାଯାଉନି।
ତ କ'ଣ କରାଯିବା ଦରକାର ସାର୍?
ଏଇଟା ଗାଁ ବାଲାଙ୍କୁ ଛାଡ଼ିଦେବ, ଟଙ୍କା ଦେଇଦେବ, ପଞ୍ଚାୟତ ବାଲାଙ୍କୁ ଛାଡ଼ିବ, ବ୍ଲକ ବାଲାଙ୍କୁ ଛାଡ଼ିବ, ଲୋକ ପ୍ରତିନିଧି ମାନେ ଯୋଉ ଅଛନ୍ତି ତାଙ୍କୁ ଛାଡ଼ିବ। ସେମାନେ ପଲ୍ଲୀସଭା ଗ୍ରାମ ସଭା କରିକି ଲୋକ ସହିତ ଆଲୋଚନା କରିକି ପ୍ରୋଜେକ୍ଟ କରିବେ, କାମ ଷ୍ଟାର୍ଟ କରିବେ।
ହଁ, ସେଇଟା ତ ଗ୍ରାମ ସଭା କରିକିରି ଜିଲ୍ଲା ପ୍ରଶାସନକୁ ଯିବ ବୋଲି କହୁଛନ୍ତି।
ନାଇଁ, ଆଙ୍କେ ଗ୍ରାମ ସଭା କରିକି ଜିଲ୍ଲା ପ୍ରଶାସନ ପଠେଇବ ଫେରେ ରାଜ୍ୟ ପ୍ରଶାସନକୁ, ରାଜ୍ୟରେ ଏପ୍ରୁଭ ହବ। ଆଙ୍କ ପାଖରେ କିଛି ନାହିଁ। ଗଲାଥର ଯେମିତି ରାଜ୍ୟ ଏପ୍ରୁଭ କରୁଥିଲା, ଏବେ ସେମିତି ରାଜ୍ୟ ଏପ୍ରୁଭ କରିବ। ରାଜ୍ୟ ସରକାର ଏପ୍ରୁଭ କରିବେ, ତାପରେ ବୁଲି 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 6 ମାସ ପରେ ଆସିବ ଏବଂ କାମ ହେଲା ବେଳକୁ ଗଣ୍ଡଗୋଳ ହେଇକିରି କାମ ରହିବ।